ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କ ପାଖକୁ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ମାଂସ ତରକାରୀ ବା ଚିକେନ୍ ତରକାରୀ। ଆପଣମାନେ ତ ବିଭିନ୍ନ ପ୍ରକାରର ରୋଷେଇ କରିଥିବେ, ଥରେ ଏଇଭଳି ଭାବରେ ରୋଷେଇ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ ରେସିପିଟି କେମିତି କ'ଣ ହେଇଛି। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ପ୍ରଥମେ ନେଇ ନେଇଛି ମୁଁ ଚିକେନ୍। ଚିକେନ୍କୁ ମୁଁ ଧୋଇକି ରଖିଦେଇଛି ଭଲ ଭାବରେ। ଦେଖନ୍ତୁ, 1 କିଲୋ ଚିକେନ୍ ନେଇ ନେଇଛି। ଚିକେନ୍କୁ ଭଲସେ ଧୋଇ ଦେଇଛି। ଏବେ କିଛି ମସଲା ପାଇଁ ନେଇ ନେଇଛି ମୁଁ ପିଆଜ, କଟା ହେଇଥିବା ପିଆଜ, ବିଲାତି, ଗୋଟେ ବିଲାତି, କିଛି ଆଳୁ 2ଟା କାଟିକି ରଖିଛି, କିଛି ଅଦା, ରସୁଣ। ଏବେ ଆମେ ସାଇଡ଼କୁ ରଖିଦେବା। ଗୋଟେ ମସଲା ପେଷ୍ଟ ତିଆରି କରିବା। ମସଲା ପେଷ୍ଟ ତିଆରି କରିବା ପୂର୍ବରୁ ମୁଁ ଚିକେନ୍ ଟିକେ ମ୍ୟାରିନେଟ୍ କରିଦେଉଛି। ପ୍ରଥମେ ମୁଁ କିଛି ସୋରିଷ ତେଲ ନେଇ ନେଇଛି, କିଛି ହଳଦୀ ଗୁଣ୍ଡ ଦେଇଦେଇଛି, 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲୁଣ, କିଛି ଲଙ୍କା ଗୁଣ୍ଡ, ରାଗ ପାଇଁ ଲଙ୍କା ଗୁଣ୍ଡ ଦେଇଦେଇଛି, କିଛି ଜିରା ଗୁଣ୍ଡ, 2 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ। ଏବେ ଭଲସେ ଗୋଳେଇକି ରଖିଦେବା। କିନ୍ତୁ ଭଲସେ ଗୋଳେଇ ଦେଉଛି। ତ ଗୋଳା ଆମର ଭଲସେ ହେଇଯାଇଛି। ଏବେ ଅଧଘଣ୍ଟା ପାଇଁ ରେଷ୍ଟ ରଖିଦେବା। ଏବେ ଆମେ ମସଲା ତିଆରି କରିବା। ମୁଁ ସବୁ ମସଲା ଗୁଡ଼ାକୁ ନେଇ ନେଉଛି। ଅଦା, ରସୁଣ, ପିଆଜ, ବିଲାତିକୁ ମୁଁ ନେଇକି ଗୋଟେ ପେଷ୍ଟ ତିଆରି କରିଦେଉଛି। ପେଷ୍ଟ ତିଆରି ହେଇଯାଇଛି। ମୁଁ କଢ଼େଇଟେ ବସାଇ ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ କିଛି ସୋରିଷ ତେଲ ଦେଇଦେବା। ତେଲ ଆମର ଗରମ ହେଇଯାଇଛି। ମୁଁ ଗୋଟେ ଗୋଟେ ଆଳୁ ଦେଇଦେଉଛି ଭାଜିବା ପାଇଁ। ଆଳୁକୁ ଟିକେ ଏପଟ ସେପଟ କରି ଓଲଟେଇ ଦେବା। ହାଲକା ଟିକେ ଲୁଣ ଦେଇଦେଲି ଆଳୁ ସିଝିବା ପାଇଁ, ଆଉ ଆଳୁଟା ଭଲ ଲାଗିବ ଖାଇବା ପାଇଁ। ଲୁଣ ନହେଲେ ଆଳୁଟା ଟିକେ ଭଲ ଲାଗେନି ଖାଇବା ପାଇଁ। ଆଳୁ ଆମର ଭାଜି ହେଇଗଲାଣି। ଏବେ ଆମେ କାଢ଼ି ନେବା। ଆଳୁକୁ ମୁଁ କାଢ଼ିଦେଲି। ଏବେ କିଛି ଗୋଟା ଗୋଟା ମସଲା ଦେଇଦେବା। ମୁଁ କିଛି ଗୋଟା ମସଲା ଦେଇଦେଇଛି: ଡାଲଚିନି, ଗୁଜୁରାତି, ଜିରା, ଜାଇଫଳ, ତା ଷ୍ଟାର। ଟିକେ କଟା ହେଇଥିବା ପିଆଜକୁ ଦେଇଦେବା ଭାଜିବା ପାଇଁ। ପିଆଜ ଆମର ଭାଜି ହେଇଗଲାଣି। ଏବେ ଚିକେନ୍ ଦେଇଦେବା। ଭଲସେ ଗୋଳେଇ ଦେବା ଚିକେନକୁ। ଚିକେନକୁ ମୁଁ ଭଲସେ ଗୋଳେଇ ଦେଇଛି। ବଟା ହେଇଥିବା ମସଲାକୁ ଦେଇଦେବା ଏବେ। ଦେଖନ୍ତୁ, ବଟା ହେଇଥିବା ମସଲାକୁ ମୁଁ ଦେଇଦେଉଛି। ଯେହେତୁ ମୁଁ ଆଗରୁ ଶୁଖିଲା ମସଲା ଦେଇଦେଇଛି, ଆଉ ଶୁଖିଲା ମସଲା କିଛି ଦେବାକୁ ପଡ଼ିବନି। ଭଲସେ କଷିଦେବା। ଏବେ କଭର୍ କରିଦେବା। କଭର୍ କରି କୁକ୍ କରିବା ଆମେ।
ଦେଖନ୍ତୁ, ଚିକେନ୍ କେତେ ସାରା ପାଣି ବାହାରିଗଲାଣି। ଏବେ କିଛି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା କଲର୍ ପାଇଁ। ଦେଖନ୍ତୁ, କେତେ ସୁନ୍ଦର କେତେ ପାଣି ବାହାରି ଯାଇଛି। ଏ ପାଣିରେ ଆମର ଚିକେନ୍ କଷା ହେଇଯିବ, ଆଉ ବିଲକୁଲ ବି ପାଣି ଦେବାନି। ଆପଣମାନେ ଥରେ ଏଇଭଳି ଟ୍ରାଏ କରିବେ, ବହୁତ ଭଲ ଲାଗେ ଖାଇବା ପାଇଁ। ଯେତେ ଭଲ କଷିବ ସେତେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, କେତେ ତେଲ ଛାଡ଼ିଗଲାଣି କଷିତେ କଷିତେ। ଦେଖନ୍ତୁ, ଚିକେନ୍ ଆମର କଷି ହେଇ ଆସିଲାଣି, ତେଲ ଛାଡ଼ି ଦେଇଛି। ଦେଖନ୍ତୁ, ପାଣି ବି ଆମର ଶୁଖିଗଲାଣି। ଏବେ ଭାଜିକି ରଖିଥିବା ଆଳୁକୁ ବି ଏଟା ସାଙ୍ଗରେ ଆଡ଼୍ କରିବା। ଭଜା ହେଇଥିବା ଆଳୁକୁ ଦେଇଦେଉଛି ମୁଁ। ଦେଇ ଆଉ ଟିକେ କଷେଇଦେବା ଭଲସେ। ଯେତେ ଭଲ କଷା ହେବ, ଚିକେନଟା ଖାଇବାକୁ ବହୁତ ଭଲ ଲାଗିବ, ବହୁତ ସଫ୍ଟ ହେବ। ଦେଖନ୍ତୁ, ଆଳୁ ଆଉ ଚିକେନ୍ ଆମର କି ସୁନ୍ଦର ଭାବରେ କଷା ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ପୁରା କଢ଼େଇରେ ଲାଗିଯାଉଛି, ବିଲକୁଲ ବି ପାଣି ନାହିଁ। ଏବେ ଆମେ ପାଣି ରଖିଦେବା। ମୁଁ ମସଲା ଦେବା ପାଣିକି ଦେଇଦେଉଛି ପ୍ରଥମେ। ଆପଣ ଯେତିକି ଗ୍ରେଭି ଖାଇବେ ସେଇ ଅନୁସାରେ ପାଣି ଦେବେ। ମୁଁ ଅଳ୍ପ ଗ୍ରେଭି ରଖିଛି ଚିକେନକୁ। ଟିକେ ଗୋଳେଇଦେବା। ଏବେ କଭର୍ କରିଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, 5 ମିନିଟ୍ ପରେ ଦେଖନ୍ତୁ କି ସୁନ୍ଦର ଗୋଟେ କଲର୍ ଆସିଯାଇଛି ଚିକେନର। ଦେଖନ୍ତୁ, କି ସୁନ୍ଦର ଗୋଟେ କଲର୍ ଆସିଯାଇଛି। ଦେଖନ୍ତୁ, ତେଲ କି ସୁନ୍ଦର ଭାବରେ ଉପରେ ଭାସୁଛି। ଏବେ ଆମେ କିଛି ଚିକେନ୍ ମସଲା ଦେଇଦେବା। କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ମୁଁ କଟା ହେଇଥିବା ଧନିଆ ପତ୍ରକୁ ଦେଇଦେଉଛି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା, କଭର୍ କରିଦେବା। ତ କି ସୁନ୍ଦର ଭାବରେ ଆମର ଗୋଟେ ଚିକେନ୍ ତିଆରି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ବହୁତ ଭଲ ଲାଗିବ। ଆପଣମାନେ ଥରେ ଟ୍ରାଏ କରିବେ ଘରେ, ଆମ ସାଙ୍ଗରେ ସେୟାର କରିବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ଆଉ ଏକ ଭିଡ଼ିଓ ଦେଖା ହେବା। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।